ମନ୍ଦିର ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ଚୋରି ଅଭିଯୋଗ। ପୁରୀ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ସିଦ୍ଧ ମହାବୀର ମନ୍ଦିରରୁ ଲୁଟ୍ ହୋଇଥିବା ଅଭିଯୋଗ କରିଛନ୍ତି ପୂଜକ ଏବଂ ସ୍ଥାନୀୟ ଲୋକେ। ତେବେ ଥାନାରେ ଅଭିଯୋଗ ହେବା ପରେ କୁମ୍ଭାରପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିବା ବେଳେ ଏପର୍ଯ୍ୟନ୍ତ ଚୋରଙ୍କ ଟେର୍ ପାଇନାହିଁ। ଶ୍ରୀକ୍ଷେତ୍ରରେ ମାତିଛନ୍ତି ଚୋର। କେତେବେଳେ ଘରେ ପଶି କଳାକନା ବୁଲାଉଛନ୍ତି ତ ଆଉ କେତେବେଳେ ଦୋକାନ ସଟର ତାଡ଼ି ସର୍ବସ୍ୱାନ୍ତ କରିଦେଉଛନ୍ତି। ଗତକାଲି ବିଳମ୍ବିତ ରାତିରେ ପୁରୀ କୁମ୍ଭାରପଡ଼ା ଥାନା ଅନ୍ତର୍ଗତ ସିଦ୍ଧ ମହାବୀର ମନ୍ଦିରରୁ ହୁଣ୍ଡି ଭାଙ୍ଗି ଲକ୍ଷାଧିକ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ରାତିରେ ମହାବୀରଙ୍କ ପୂଜାର୍ଚ୍ଚନା ସାରିବା ପରେ ମନ୍ଦିର ଗେଟ୍ ବନ୍ଦ କରି ଘରକୁ ଯାଇଥିଲେ ପୂଜକ। ସକାଳୁ ମନ୍ଦିର ଆସିବା ବେଳକୁ ମନ୍ଦିରର ଫାଟକରେ ପଡ଼ିଥିବା ତାଲା ଭଙ୍ଗାଯିବା ସହ ଠାକୁରଙ୍କ ପାଖରେ ଥିବା ଦାନବାକ୍ସ ବାହାରେ ପଡ଼ିଥିବା କହିଛନ୍ତି ମନ୍ଦିର ପୂଜକ। ଏନେଇ ମନ୍ଦିର ଟ୍ରଷ୍ଟ ଓ ପୂଜକଙ୍କ ତରଫରୁ ଥାନାରେ ଅଭିଯୋଗ ହୋଇଛି।
ମୁଁ ଯାଇକି ହଠାତ୍ କହିଲା ଯେ ଆଉ ଦୁଆର ଖୋଲା ଅଛି ଆଉ ପିତ୍ତଳ ଗେଟ୍ଟା ଖାଲି ଆଉଜି ହେଇଛି ଏତିକି। ତ ଆମେ ସାଙ୍ଗେ ସାଙ୍ଗେ ହଠାତ୍ କିନା ଦୁଇଟା ଭାଇନା ଆମେ ଥିଲୁ, ସାଙ୍ଗେ ସାଙ୍ଗେ ହଠାତ୍ କିନା ଆସିକି ଦେଖିଲୁ ଏଇଠି ଯେ ପ୍ରଭୁଙ୍କର ଗେଟ୍ଟା ଖୋଲା ଅଛି, ମେନ୍ ଗେଟ୍ଟା, ଆଉ ପିତ୍ତଳ ଗେଟ୍ଟା ବି ଭଙ୍ଗା ହେଇଛି। ଆଉ ନ ସମ୍ଭାଳି ପାରିକିରି ମୁଁ ଭିତରକୁ ଏଣ୍ଟ୍ରି କରିଥିଲି। ଏଣ୍ଟ୍ରି କଲା ପରେ ଦେଖିଲା ବେଳକୁ ହୁଣ୍ଡି ଭିତରେ ପଡ଼ିଥିଲା, ଲାଇଟ୍ ଫାଇଟ୍ ସବୁ ବନ୍ଦ ଥିଲା, ପ୍ରଭୁଙ୍କର ଗେଟ୍ରେ କିଛି ହାତ ମାରିନାହାନ୍ତି।
ଆଗରୁ ଏମିତି ଚୋରି ହେବା, ଆଗରୁ କେବେ ଚୋରି ହେଇନି ଏମିତି, ଏଇଟା ପ୍ରଥମ ଥର ହେଲା। ବିଶେଷ କରିକି ଏତେ ନିଶାଖୋର ଆଉ ଏତେ ଚୋର ତସ୍କର ଏପଟେ ହେଇଗଲେଣି, ପ୍ରଶାସନର ଟିକେ ନଜର ନ ଆସିଲେ ଏଇଟା କିଛି ହେଇପାରିବନି।
ସେପଟେ ଅଭିଯୋଗ ମିଳିବା ପରେ କୁମ୍ଭାରପଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରତିଦିନ ରାତିରେ ମନ୍ଦିର ନିକଟରେ ପୋଲିସ ଡ୍ୟୁଟି କରୁଥିବା ବେଳେ ଗତକାଲି ସେଠାରେ କୌଣସି ପୋଲିସ ବାବୁଙ୍କୁ ଦେଖିବାକୁ ମିଳିନଥିଲା, ଯାହାର ସୁଯୋଗ ନେଇ ଚୋରମାନେ ଏଭଳି କାଣ୍ଡ ଭିଆଇଥିବା ସ୍ଥାନୀୟ ଲୋକେ କହିଛନ୍ତି।
ଯେ ମନ୍ଦିର ଠାକୁରଙ୍କ ପାଖରେ ଯଦି ଚୋରି ହେଉଛି, ତାହେଲେ ଲୋକମାନେ ତ ସୁରକ୍ଷିତ କେବେ ବି ନୁହନ୍ତି। ଠାକୁରଙ୍କୁ ଆଗ ସୁରକ୍ଷିତ ରଖିବା, ତାପରେ ଆମେମାନେ ସୁରକ୍ଷିତ ରହିବା। ମନରେ ତ ଦୁଃଖ ଆସିବ ଯେ ଠାକୁରଙ୍କୁ ରଖିପାରିଲେନି, ସୁରକ୍ଷା ଦେଇପାରିଲେନି, ଆମକୁ କ'ଣ ସୁରକ୍ଷା ଦେବେ?
ଗତ କିଛି ଦିନ ତଳେ ଶ୍ରୀମନ୍ଦିର ଭିତରୁ ଦୁଇ ଦୁଇ ଥର ଚୋରି ଘଟଣା ମନରୁ ନ ଲିଭୁଣୁ ଏବେ ସିଦ୍ଧ ମହାବୀର ମନ୍ଦିରରେ ଚୋରମାନେ କଳାକନା ବୁଲାଇଛନ୍ତି। ତେବେ ଚୋର ଧରିବାରେ ପୋଲିସ କେତେ ଦୂର ସକ୍ଷମ ହେଉଛି ତାକୁ ହିଁ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।